କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସପ୍ତାହରେ 2 ଦିନ ଶନିବାର ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବ 11 ଜିଲ୍ଲା। ସନ୍ଧ୍ୟା 7ରୁ ସକାଳ 5 ଯାଏଁ କର୍ଫ୍ୟୁ। ଜୁନ୍ 30 ଯାଏଁ ଧର୍ମୀୟ ସ୍ଥାନକୁ ପ୍ରବେଶ ମନା। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ 156 କରୋନା ପଜିଟିଭ୍ ଚିହ୍ନଟ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 50। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2100 ଟପିଲା। ଆଜି ସୁସ୍ଥ ହେଲେ ଆଉ 119। ରାଜ୍ୟରେ ସ୍ୱାଭାବିକ ହୋଇପାରୁନି ଘରୋଇ ବସ୍ ସେବା। କ୍ଷତିପୂରଣ ଓ ବୀମା ଦାବିରେ ଅଡ଼ି ବସିଛନ୍ତି ଘରୋଇ ବସ୍ କର୍ମଚାରୀ। କାର୍ଯ୍ୟରେ ଯୋଗ ଦେବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଅପିଲ। ସେପଟେ ପରିବହନ ମନ୍ତ୍ରୀଙ୍କ ଉତ୍ତର, ଦାବି ପୂରଣ ନେଇ ବିଚାର କରୁଛନ୍ତି ସରକାର। କୋଭିଡ-19 କଟକଣା ଭିତରେ ଟ୍ୱିନ୍ ସିଟିରେ ଯୁକ୍ତ 2 ଇ ମୂଲ୍ୟାୟନ ଆରମ୍ଭ। ଅନଲାଇନରେ 4000 ଏବଂ ଅଫଲାଇନରେ 11,500 ମୂଲ୍ୟାୟନକାରୀ ନିଯୁକ୍ତ। ସାନିଟାଇଜେସନ ଓ ମାସ୍କ ବ୍ୟବହାରକୁ ଗୁରୁତ୍ୱ। ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। କହିଲେ, ପ୍ରତ୍ୟେକ ଆଗ୍ନିକ ଗୃହରକ୍ଷୀ କୌଣସି ଯୋଦ୍ଧାଠୁ କମ୍ ନୁହନ୍ତି। ପଶ୍ଚିମବଙ୍ଗରେ ଅଗ୍ନିଶମ ବାହିନୀର କାର୍ଯ୍ୟକୁ ପ୍ରଶଂସା। କେରଳ ଛୁଇଁଲା ମୌସୁମୀ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ପହଞ୍ଚିବା ସମ୍ଭାବନା। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ଆଇଏମ୍ଡିର ଆକଳନ। ଜୁଲାଇରେ ଅଧିକ ବର୍ଷିବ, ଅଗଷ୍ଟରେ କମିବ ବର୍ଷାର ପରିମାଣ।